ଆମେରିକା ରାଜନୀତିରେ ନାଟକୀୟ ମୋଡ଼। ସ୍ୱଳ୍ପ ସମୟ ପାଇଁ ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ହେଲେ କମଲା ହ୍ୟାରିସ୍। ଘଣ୍ଟେ 25 ମିନିଟ୍ ପାଇଁ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ହସ୍ତାନ୍ତର ହେଲା ରାଷ୍ଟ୍ରପତିଙ୍କ କ୍ଷମତା। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କମଲା ହ୍ୟାରିସ୍ଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ଦିଆଯାଇଥିଲା। ପୂର୍ବରୁ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଥିଲା, ଜୋ ବାଇଡେନଙ୍କର କଲୋନୋସ୍କୋପି ପାଇଁ ସେ ଆନସ୍ଥେସିଆ ନେଇଥିଲେ ଏବଂ ଏହି ସମୟରେ ରାଷ୍ଟ୍ରପତି ଭାବେ କାମ କରିଛନ୍ତି କମଲା ହ୍ୟାରିସ୍। ପ୍ରତିବର୍ଷ ବାଇଡେନଙ୍କର ରୁଟିନ୍ ଚେକଅପ୍ କରାଯାଉଛି। ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ବାଇଡେନଙ୍କର ନାହିଁ। ସେ କୋଭିଡର ବୁଷ୍ଟର ଡୋଜ୍ ବି ନେଇସାରିଛନ୍ତି।